କଟକରେ ଭସାଣି ଶୋଭାଯାତ୍ରା ବେଳେ ଗଣ୍ଡଗୋଳକୁ ନେଇ ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ବିଶ୍ବ ହିନ୍ଦୁ ପରିଷଦ। ଏହା ଆଗରୁ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଚାଲିଥିବା ବେଳେ ପୋଲିସ ସହ ସଂଘର୍ଷ ଦେଖାଦେଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠି ଚାର୍ଜ କରିଛି। ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ପାଇଁ ବି ବାଧ୍ୟ ହୋଇଛି। ଉଭୟ ପକ୍ଷରୁ ଟେକା ପଥର ମାଡ଼ କରାଯାଇଛି। ଉଭୟ ପକ୍ଷରୁ କିଛି ଆହତ ହୋଇଥିବା ବି ସୂଚନା ସାମ୍ନାକୁ ଆସୁଛି। କିଛି ଆହତ ରହିଛନ୍ତି। ଏପରିକି ଡିସିପି ଋଷିକେଶ ଖିଲାରୀ ଆହତ ହୋଇଥିବା ବି ତଥ୍ୟ ସାମ୍ନାକୁ ଆସୁଛି ବା ସେ ଖବର ରହିଛି। ଏପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିବେଦନ କରିଛନ୍ତି। କଟକରେ ଦେଖାଯାଇଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକ ସହର ହେଉଛି ହଜାରେ ବର୍ଷର ସହର, ଭାଇଚାରାର ଅନନ୍ୟ ନିର୍ଦ୍ଦେଶନ ହେଉଛି କଟକ ସହର। କିନ୍ତୁ ଗତ କିଛି ଦିନ ଧରି କେତେକ ବିଶୃଙ୍ଖଳାକାରୀଙ୍କ ଯୋଗୁଁ ସହରରେ ଶାନ୍ତି ଭଙ୍ଗ ହୋଇଛି ଏବଂ ସାଧାରଣ ଲୋକଙ୍କ ଜୀବନ ଯାତ୍ରାରେ ବ୍ୟାଘାତ ସୃଷ୍ଟି ହୋଇଛି। ଏବଂ ଏଭଳି ବିଶୃଙ୍ଖଳାକାରୀଙ୍କ ଉପରେ ସରକାରଙ୍କ ନଜର ରହିଛି। ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତିର ଚିତ୍ର ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଚିନ୍ତାଜନକ, କାରଣ ଏବେ ବି ପରିସ୍ଥିତି ସେଠି ଉତ୍ତେଜନାପୂର୍ଣ୍ଣ ରହିଛି। ଆସନ୍ତାକାଲି କଟକ ବନ୍ଦ ଡାକରା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତି କରିଛି। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଡିସିପି ପୂଜା କମିଟି ଏବଂ ଶାନ୍ତି କମିଟିଗୁଡ଼ିକୁ ନିବେଦନ ବି କରିଛନ୍ତି। ଏହା ସହିତ କିଛି ପୂଜା କମିଟି ସହ ଡିସିପି ବୈଠକ କରି ସେମାନଙ୍କ ସହଯୋଗ ଲୋଡ଼ିଛନ୍ତି। କିନ୍ତୁ ଆଜିର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଚିନ୍ତାଜନକ, କାରଣ ବର୍ତ୍ତମାନ ସମୟରେ ବି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଡିସିପି ନିଜେ ଆହତ ହୋଇଥିବାର ସୂଚନା ବି ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଦୀପକ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ସ୍ଥିତିକୁ ଆୟତ ଭିତରକୁ ଆଣିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ତ କରାଯାଉଛି, କିନ୍ତୁ ସ୍ଥିତି ବର୍ତ୍ତମାନ ଆୟତ ଭିତରେ ଅଛି ତ?
ନଳିନୀ, ଦେଖନ୍ତୁ, ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। କିନ୍ତୁ ଯଦି ଆମେ କହିବା, ଯେଉଁ କଥା ଆମେ କଥାରେ କଥାରେ କହିଦେଉ ଅଭାବନୀୟ, ବର୍ତ୍ତମାନ କଟକରେ ସେ ଅଭାବନୀୟ ପରିସ୍ଥିତି ଆପଣ ଦେଖିପାରିବେ। ଏକ୍ଜାକ୍ଟଲି କଟକରେ ଅଭାବନୀୟ ପରିସ୍ଥିତି। ନଳିନୀ, ମୁଁ ଏଇଟା କହିବାକୁ ଚାହୁଁଛି, ଆପଣ ଦେଖୁଥିବେ ପଛରେ ପୋଲିସ ଫୋର୍ସ କିଭଳି ରହିଛନ୍ତି। ରାସ୍ତାଘାଟ ଏକଦମ ସୁନସାନ ରହିଛି। ରାସ୍ତାରେ ହଜାର ହଜାର ଚପଲ ପଡ଼ିଛି, ବୋତଲ ପଡ଼ିଛି, ଟେକା ପଥର ପଡ଼ିଛି, ଲୋକ ଆହତ ହେଇଛନ୍ତି। ଡିସିପି ପୁଣି ଥରେ ଆହତ ହେଇଛନ୍ତି, ଥାନା ଅଧିକାରୀମାନେ ଆହତ ହେଇଛନ୍ତି, ଥାନା କର୍ମଚାରୀ ଆହତ ହେଇଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ଆହତ ହେଇଛନ୍ତି, ସାଧାରଣ ଲୋକ ବି ଆହତ ହେଇଛନ୍ତି। ସାଧାରଣ ଲୋକ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପୋଲିସ ଫୋର୍ସର ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଏ ପୋଲିସ ଫୋର୍ସର ସଂଖ୍ୟା ଦେଖିଲେ ଆପଣ ଜାଣିପାରିବେ କଟକର ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଆଉ ଗୋଟିଏ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବି, ବିଏନ୍ଏସ୍ର 163 ଧାରା, 163 ଧାରା ନିଷେଧାଦେଶ ଜାରି କରାଯାଇଛି କିଛି ସମ୍ବେଦନଶୀଳ ଅଞ୍ଚଳରେ, ଯେମିତି ଜେଲ୍ ରୋଡ୍ ହେଉ, ଦରଘା ବଜାର ହେଉ, ହାତୀପୋଖରୀ ହେଉ, ଏଭଳି କିଛି ଅଞ୍ଚଳରେ ନିଷେଧାଦେଶ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ପ୍ରୋହିବିଟରୀ ଅର୍ଡର ଜାରି କରାଯାଇଛି। ପୋଲିସ ସମ୍ପୂର୍ଣ୍ଣ ରୂପେ ସ୍ଥିତିକୁ ନିୟନ୍ତ୍ରଣକୁ ନେବାକୁ ଚାହୁଁଛି। ଆପଣଙ୍କୁ ଆଉ ଟିକେ ଆଗକୁ ଯାଇକି ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କୋଉଭଳି ପରିସ୍ଥିତି ସୃଷ୍ଟି ହେଇଛି ଏ ଅଞ୍ଚଳରେ। ଆପଣ ଦେଖୁଛନ୍ତି ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ପୋଲିସ ପହରା ଦେଉଛି। ଡିସିପି ତାଙ୍କର ଆହତ ହେବା ସତ୍ତ୍ୱେ, ପୋଲିସ ଅଧିକାରୀ କର୍ମଚାରୀମାନେ ଆହତ ହେବା ସତ୍ତ୍ୱେ ସେମାନେ ଡ୍ୟୁଟିରେ ଅଛନ୍ତି ଏବଂ ପରିସ୍ଥିତିକୁ କୌଣସି ପ୍ରକାର ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଡିସିପି ତାଙ୍କ ଫୋର୍ସ ସହିତ ପୁଣି ଗୋଟିଏ ଜାଗାକୁ ମୁଭ୍ କରିକି ଯାଇଛନ୍ତି, ଯେଉଁଠି କିଛି ଅଧିକ ଗଣ୍ଡଗୋଳର ଆଶଙ୍କା ସୃଷ୍ଟି ହେଇଛି, ଯେଉଁଠି କିଛି ଟେକାପଥର ମାଡ଼ର ସମ୍ଭାବନା ଦେଖାଦେଇଛି, ଆଶଙ୍କା ଦେଖାଦେଇଛି, ସେ ଜାଗାକୁ ଡିସିପି ମୁଭ୍ କରିଛନ୍ତି। ଏବଂ ଇଏ ହେଉଛି ଚିତ୍ର। ଆଗକୁ ଯାଇକି ଆଉ ଟିକେ ଆଗକୁ ଯାଇ ନଳିନୀ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ଉପଦ୍ରବକାରୀମାନେ ଆତଙ୍କ ସୃଷ୍ଟି କରିଛନ୍ତି ଏ ଅଞ୍ଚଳରେ ପୋଲିସର ଉପସ୍ଥିତି ସତ୍ତ୍ୱେ। ଏବଂ ଯେଉଁ ଶୋଭାଯାତ୍ରା ଆସୁଥିଲା, ସେ ଶୋଭାଯାତ୍ରା ଆସନ୍ତାକାଲି କଟକ ବନ୍ଦ ଡାକରା ଦିଆଯାଇଛି। ସେ ବନ୍ଦ ଡାକରା ସମର୍ଥନରେ ଲୋକଙ୍କ ସମର୍ଥନ ଯୋଗାଡ଼ କରିବା ପାଇଁ ଏ ବନ୍ଦ ଡାକରା ଦିଆଯାଇଥିଲା। ସେଇ ଲୋକଙ୍କ ସମର୍ଥନ ଯୋଗାଡ଼ କରିବା ପାଇଁ ଏ ଶୋଭାଯାତ୍ରା ହେଉଥିଲା ଏବଂ ଶୋଭାଯାତ୍ରାରେ 500 ପାଖାପାଖି ବାଇକ୍ ଥିଲେ। ପୋତା ପୋଖରୀ ପକ୍ଷରୁ ଏ ବାଇକ୍ରେ ଯେଉଁ ରହିକି ଏମାନେ ସବୁ ଆସିଥିଲେ, ଯେଉଁ ଯୁବକମାନେ ଆସିଥିଲେ ଏବଂ ଆସିକି ସେମାନେ ସହର ପୁରା ପରିକ୍ରମା କରିବାର ଥିଲା।
ସମର୍ଥନ ଲୋଡୁଥିବା ସମୟରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ପରିସ୍ଥିତିକୁ ଆପଣ ବି ଅଭାବନୀୟ କହୁଛନ୍ତି?
କିନ୍ତୁ
ଇଏ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।